ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ହାର୍ଭେଷ୍ଟିଂ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ମୋ ଛାତ ଉପରକୁ ସ୍ୱାଗତ କରୁଛି। ତ ଦେଖନ୍ତୁ ତ କେତେ ଖରା ହେଉଛି, ସେଥିପାଇଁ ମୁଁ ଛାତ ଉପରେ ସେମିତି କିଛି ଖରା ଯୋଗୁଁ ଲଗେଇନି, କାରଣ ବହୁତ ଯତ୍ନ ନେବାକୁ ପଡ଼ୁଛି ମୋତେ, ଆଉ ସେଇଟା ବି ଭଲ ବି ହେଉନି, ପାଣି ବି ସବୁବେଳେ ଦେବାକୁ ପଡ଼ୁଛି। ସେଥିପାଇଁ ମୁଁ ଭାବିଛି ଖରା ଟିକେ କମିଗଲେ, ବର୍ଷା ଆରମ୍ଭ ହେଲେ ତାପରେ ମୁଁ ସବୁ ଲଗେଇବି। କିନ୍ତୁ ପୂର୍ବରୁ ଯେଉଁ ଫେବୃଆରୀ ମାସରୁ ଯେଉଁ ମୁଁ ବାଇଗଣ ଯାହା ବି ଲଗେଇଛି, ସେଗୁଡ଼ା ବର୍ତ୍ତମାନ ମୁଁ ତୋଳିବି ଆଜି। ତେଣୁ ଦେଖିବା ବାଇଗଣ କେତେ ହେଇଛି, ତାକୁ ତୋଳିବା। ଏ ଦେଖନ୍ତୁ ବାଇଗଣ ଗୁଡ଼ାକ ଏଇଠି, ଏଇପଟେ ସବୁ ବାଇଗଣ କେତେ ସୁନ୍ଦର ହେଇଛି, ଏଇଠି ଦେଖନ୍ତୁ। ତ ଆଜି ତାକୁ ସବୁ ମୁଁ ତୋଳିବି। ଏଇଠି ଗୋଟେ ହେଇଛି। ଆଉ ଏତେ ଖରା ଯେଉଁ ହେଉଛି, ଆଉ ଗଛ ଗୁଡ଼ାକରେ ମାନେ କେମିକାଲ ସାର ଦେବା ମୋଟେ ମାନେ ଦେଲେ ସେଗୁଡ଼ା ଗଛ ମରିଯିବ। ତେଣୁ ସେଇଟା କେବେ ବି ଖରାଦିନେ କେମିକାଲ ସାର ଗୁଡ଼ାକ କେବେ ବି ଦେବେନି। ଆଉ ଯେଉଁ ସୋରିଷ ପିଡ଼ିଆ ସେଟା ବି କେବେ ବି ପ୍ରୟୋଗ କରିବେନି, କାହିଁକି ନା ସେଟା ବି ବହୁତ ଗରମ ଜିନିଷଟା, ତେଣୁ ଗଛ ବି ମରିଯାଇପାରେ। ସେଥିପାଇଁ ସେଟା ଆପଣମାନେ ଖରାଦିନେ କେବେ ବି ୟୁଜ୍ କରିବେନି। ଯଦି ୟୁଜ୍ କରିବେ, କେବଳ ଖତ ଦେବେ ଆଉ ପାଣି ଦେବେ, ସେଇ ଆଉ ଯାହା ଆପଣଙ୍କର କିଚେନ୍ ୱେଷ୍ଟ ସେତିକି ହିଁ ଯାହା ଦେବେ, ଆଉ ବେଶୀ କିଛି ଆଉ ଦେବେନି, ନହେଲେ ଗଛ ମରିବାର ବି ଚାନ୍ସ ଅଛି ଏତେ ଯେଉଁ ଖରା ହେଉଛି। ତେଣୁ ମୁଁ ସେଗୁଡ଼ିକ ପ୍ରୟୋଗ କରିପାରୁନି, ସେଥିପାଇଁ ମୁଁ ଆଉ କିଛି ଗଛ ଅଧିକ ନୂଆ ନୂଆ ଗଛ ବି ମୁଁ ଲଗାଉନି। ଯେତିକି ଯାହା ଅଛି ସେଥିରୁ ଯାହା ମୋର ହାରଭେଷ୍ଟ କରୁଛି, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତଥାପି ମୋର କେତେ ବାଇଗଣ ହେଇଗଲାଣି, ପୁରା ଝୁଡ଼ି ଭର୍ତ୍ତି ହେଇଗଲାଣି। ବାସ୍ ବାଇଗଣ। ଆଉ ତାପରେ ଆଉ ମୁଁ ଏଇଟା ଦେଖନ୍ତୁ, ଗୋଟେ ଧଳା ବାଇଗଣ ତା ଭିତରେ ରହିଯାଇଛି, ହ୍ୱାଇଟ୍ କଲର୍ର ବାଇଗଣଟେ। ଏଇଟା ଗୋଟେ ଗଛ କିନ୍ତୁ ତା ଭିତରେ ରହିଯାଇଛି, ଗୋଟିଏ ଗଛରେ ଫଳ ହେଇଛି। ଆଉ ତାପରେ ମୁଁ ଲଗେଇଥିଲି ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ପୋଇ ଗଛଟେ। ଏଇଟା ଦେଖନ୍ତୁ, ପୋଇ ଗଛଟେ ବି ହେଇଯାଇଛି ୟା ଭିତରେ। ଆଉ ବହୁତ ପୋଇ ତ ହେଇଛି, କିନ୍ତୁ ଏଇଟା ଟିକେ ଭଲକିରି ବଢ଼ିକିରି ହେଇଛି। ତାକୁ ଯେତେବେଳେ ଦରକାର ହେବ ନେବି, ଏମିତି ଆଜି ତ କିଛି ଦରକାର ନାହିଁ, ତେଣୁ ଆଜି ତାକୁ ନେବିନି। ଯେଉଁଦିନ ଦରକାର ହେବ ମୁଁ ନେବି। ଆଉ ତାପରେ ଦେଖିଦେବା ୟା ଭିତରେ ଭିତରେ କେଉଁଠି ହେଇଛି। ଏଇଟା ଗୋଟେ, ୟା ଭିତରେ ଭିତରେ ବହୁତ ଅଛି, ଜଣା ପଡ଼ୁନି ପୁରା, ମାନେ ଭିତରେ ଭିତରେ କେତେ ରହିଯାଇଛି। ଏଇଟା ଗୋଟେ, ଏଇଟା ଭିତରେ, ହଁ ଏଇଟା ଗୋଟେ। କେତେ ମଜା ଲାଗୁଛି ନା ତୋଳିବାକୁ, ଏତେ ଖୁସି ଲାଗୁଛି ଆଉ କୁହନ୍ତୁନି। ଫଳଟେ ଗଛଟେ ଲଗେଇଥିଲେ ତା ଫଳଟି ହେଲେ ତୋଳିବାକୁ ମାନେ କେତେ ଖୁସି ଲାଗେ। ତାପରେ ଦେଖନ୍ତୁ ଏ ଶାଗ ଗୁଡ଼ାକ ମନକୁ ମାନେ ଉଠିକିରି ମାନେ ହେଇଗଲାଣି ପୁରା, ତାର ମଞ୍ଜି ବି ଆସିଗଲାଣି। ଏଗୁଡ଼ାକ ଆଉ ଭଲ ଲାଗିବନି, ଏଗୁଡ଼ାକ ଭାବିଛି ପୁରା ସବୁ ଓପାଡ଼ି ଦେବି। ଆଉ ତାପରେ ବର୍ଷା ଦିନ ହେଲେ ଏଥିରେ ଯାହା କିଛି ଲଗେଇବି, ଏବେ ଆଉ କିଛି ଲଗେଇବିନି, ବର୍ଷା ଆରମ୍ଭ ହେଲେ ଯାହା ମୁଁ କିଛି ଲଗେଇବି। ତ ସେପଟେ ବି ଦେଖନ୍ତୁ ଏଇଟା ଶାଗ ହେଇଯାଇଛି, କେତେ ବଢ଼ିଆ ବଢ଼ିଆ ବାମ୍ବଡ଼ା ଶାଗ ହେଇଛି। ଆକୁ ବି ମୁଁ ଆଜି ତୋଳିବି। ତ ବର୍ତ୍ତମାନ ତୋଳି ନେବା ଦୁଇଟା ଶାଗ। ଏଇଟା ଅଲଗା ଅଲଗା ହେଇକି ଏଇଟା ସବୁ ମାନେ ଦେଖନ୍ତୁ କୁଣ୍ଡ ମାନଙ୍କରେ ମନକୁ ମନ ମଞ୍ଜି ପଡ଼ିକିରି ସବୁ ହେଇଛି। ମୁଁ ୟାକୁ କେବେ ବି ଲଗେଇନି, ତାର ମଞ୍ଜି ଗୁଡ଼ା ପଡ଼ିକିରି ଏଇଟା ସବୁ ଏମିତି ହେଇଛି। ଏଇ ଗଛରେ ବି ଆହୁରି ଏପଟ ସାଇଡ଼ରେ ଏଇଟା ଗୋଟେ ପୁରୁଣା ଗଛ, ୟା ଭିତରେ ବି, ୟା ଭିତରେ ଭିତରେ କେତେ ହେଇଯାଇଛି। ଆଉ ଦେଖିବା କେତେ ହେଇଛି। ଏଇଠି ଗୋଟେ ହେଇଛି।
ଏଇଟା ଗୋଟେ ପୁରା ବୁଢ଼ା ହେଇ ଆସିଲାଣି। ଆଉ ଏଇଟା ଗୋଟେ। ହଁ, ଏଠି କେତେ, ଏଠି ପୁରା କେତେ ଗୁଡ଼େ ହେଇଛି। ତୋଳି ନ ନେଲେ ଆଉ ନୂଆ ଫଳ ହେବନି, ତେଣୁ ୟାକୁ ନିହାତି ତୋଳି ନେବା ଦରକାର। ମୋର କିନ୍ତୁ ଟିକେ ଲେଟ୍ ହେଇଗଲାଣି, ମୁଁ ତୋଳିନି। ପ୍ରାୟ ବୁଢ଼ା ହେଇଗଲାଣି, ପୁରା ମଞ୍ଜି ହେଇଗଲାଣି। ତ ଏଗୁଡ଼ାକ ମାନେ ଏଇ ପତ୍ର ଯଦି ଆମେ ଖାଇବା, ତାହେଲେ ଏଗୁଡ଼ାକ ପିତା ପିତା ଲାଗିବ, ଭଲ ଲାଗିବନି, କାରଣ ଏଗୁଡ଼ା ପୁରା ବୁଢ଼ା ହେଇଗଲାଣି। କଅଁଳିଆ ପତ୍ର ଗୁଡ଼ାକ ପ୍ରାୟ ଭଲ ଲାଗେ। ଏଇ ଶାଗଟା ବହୁତ ଟେଷ୍ଟି, କିନ୍ତୁ ଏଇଟା ଭଲ ଲାଗିବନି। ମୁଁ କଅଁଳିଆ କଅଁଳିଆ ଶାଗ ଦେଖିକି ଦେଖନ୍ତୁ ତୋଳି ଦେଇଛି। କେତେ ଗୁଡ଼ିଏ ଶାଗ ମୋର ହେଇଗଲା। ଆମ ଦୁଇ ଜଣଙ୍କୁ ଏଇ ଶାଗ ତକ ବହୁତ ପୁରା ଯଥେଷ୍ଟ। ତ ବର୍ତ୍ତମାନ ମୋର ଏଇ ଦୁଇଟା ଜିନିଷ ତ ହେଇଗଲା। ପୋଇ ତ ତୋଳିବିନି, କାହିଁକିନା ଯେଉଁଦିନ ଦରକାର ହେବ ପୋଇ ତୋଳିବି। ତ ମୋର ଏତିକି ଶାଗ ଆଉ ଏତିକି ହେଲା ବାଇଗଣ। ତ ରହୁଛି, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।